ଉତ୍ତରପ୍ରଦେଶରେ ଦୁଗ୍ଧ ଚାଷୀଙ୍କ ରୋଜଗାର ବୃଦ୍ଧି କରିବା ଲାଗି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଦୁଗ୍ଧ ଚାଷୀଙ୍କ ରୋଜଗାର ବଢ଼ିବା ସହ ବଢ଼ିବ ଗ୍ରାମାଞ୍ଚଳର ଅର୍ଥନୀତି, ଆଉ ଏଥିସହ ଗ୍ରାହକଙ୍କୁ ମିଳିବ ଉନ୍ନତ ମାନର ଦୁଗ୍ଧଜାତ ସାମଗ୍ରୀ। ଉତ୍ତରପ୍ରଦେଶର ଦୁଗ୍ଧ ଚାଷୀଙ୍କ ପାଇଁ ଆଜିର ଦିନଟି ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ଉତ୍ତରପ୍ରଦେଶ କୋଅପରେଟିଭ ଡାଏରୀ ଫେଡେରେସନ ପକ୍ଷରୁ ନ୍ୟାସନାଲ ଡାଏରୀ ଡେଭଲପମେଣ୍ଟ ବୋର୍ଡ ସହ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି, ଯେଉଁ ଚୁକ୍ତି ଅନ୍ତର୍ଗତ ଉତ୍ତରପ୍ରଦେଶର କାନପୁର, ଗୋରଖପୁର ଏବଂ କନୌଜରେ ଥିବା ଡାଏରୀ ପ୍ଲାଣ୍ଟର ପରିଚାଳନା ସହ ଆମ୍ବେଦକର ନଗରରେ ପଶୁ ଖାଦ୍ୟ ଉତ୍ପାଦନ କଥା ବୁଝିବ ନ୍ୟାସନାଲ ଡାଏରୀ ଡେଭଲପମେଣ୍ଟ ବୋର୍ଡ, ଯାହାଫଳରେ ଠିକ୍ ସମୟରେ ଦୁଗ୍ଧ ଚାଷୀଙ୍କୁ ସେମାନଙ୍କର ପ୍ରାପ୍ୟ ମିଳିବା ସହ ଠିକ୍ ଦର, ସ୍ଥିର ମାର୍କେଟିଂ ଚ୍ୟାନେଲ ମିଳିପାରିବ। ଏ ଅବସରରେ ଯୋଗୀ ଆଦିତ୍ୟନାଥ କହିଛନ୍ତି, ଦୁଗ୍ଧ ଚାଷୀକୁ ପ୍ରୋତ୍ସାହନ ମିଳିଥିବାରୁ ଉତ୍ତରପ୍ରଦେଶରେ ମହିଳା ସଶକ୍ତିକରଣକୁ ଆହୁରି ପ୍ରୋତ୍ସାହନ ମିଳିଛି।
कृषि संकल्प अभियान अभी हाल ही में प्रधानमंत्री जी के उस विजन को साकार करता हुआ दिखाई देता है। और ऐसे ही पशुधन के सेक्टर में भी, डेयरी क्षेत्र में भी जो अनंत संभावनाएं थी, उन संभावनाओं को हमने उत्तर प्रदेश जैसे राज्य में कभी भी ईमानदारी के साथ आगे बढ़ाने के लिए पिछली सरकारों ने प्रयास नहीं किया। उसी का परिणाम था कि धीरे धीरे करके यहाँ पे उन्नत नस्ल का हमारा पशुधन नष्ट होता गया।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।